ବିଶ୍ୱକପ୍କୁ ନେଇ ସୁରେଶ ରୈନାଙ୍କ ବଡ଼ ଦାବି। ଟି-20 ବିଶ୍ୱକପରେ ଧୋନି ସାଜିବେ ଏହି ଖେଳାଳି। ଧୋନିଙ୍କ ଭଳି ଶିଖିଗଲେଣି ଖେଳିବା। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ସତ, ହେଲେ ଏବେ ଭାରତୀୟ ଟିମ୍ର ଜଣେ ଖେଳାଳି ଧୋନିଙ୍କ ଭଳି ଖେଳିବା ଶିଖିଗଲେଣି। ଏହି ଖେଳାଳି ଜଣକ ହେଲେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କିଛି ଏଭଳି କହି ଚର୍ଚ୍ଚାରେ ଧୋନିଙ୍କ ପ୍ରିୟ ବନ୍ଧୁ ଏବଂ ପୂର୍ବତନ କ୍ରିକେଟର ସୁରେଶ ରୈନା। ରୈନା କହିଛନ୍ତି, ଚଳିତ ଥରର ଟି-20 ବିଶ୍ୱକପରେ ପାଣ୍ଡ୍ୟାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସେ ଧୋନିଙ୍କ ଭଳି ଖେଳିବା ଶିଖିଗଲେଣି। ଏବେ ସେ ବିଶ୍ୱକପରେ ଧମାଲ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କହି ରଖୁଛୁ ଯେ ଏବେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏଠାରେ ଦଳ ଦୁଇଟି ଅନଅଫିସିଆଲ ୱାର୍ମ ମ୍ୟାଚ୍ ଖେଳିସାରିଛି, ଯେଉଁଥିରୁ ଗୋଟିଏରେ ବିଜେତା ହୋଇଥିବା ବେଳେ ଦ୍ୱିତୀୟଟିରେ ପରାଜିତ ହୋଇଛି। ଏବେ ଦଳ ଦୁଇଟି ଅଫିସିଆଲ ୱାର୍ମ ମ୍ୟାଚ୍ ଖେଳିବ। ଏହାପରେ ବିଶ୍ୱକପ୍ ଆରମ୍ଭ ହେବ। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଦଳ ପ୍ରଥମ ମ୍ୟାଚ୍ ଖେଳିବ। ମେଲବର୍ଣ୍ଣରେ ଏହି ମ୍ୟାଚ୍ ଦୀପାବଳି ପୂର୍ବଦିନ ଅନୁଷ୍ଠିତ ହେବ।